ସକାଳୁ ସକାଳୁ ଗହଳି ଚହଳିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ସିଂହଦ୍ୱାରଠାରୁ ଆରମ୍ଭ କରି 22 ପାହାଚ ଯାଏଁ ସତେ ଯେପରି ନବବଧୂ ପରି ସଜେଇ ହୋଇଥିଲା ଶ୍ରୀମନ୍ଦିର। ଆଉ ଜଗାକୁ ଦର୍ଶନ କରିବା ପାଇଁ ଆସିଥିଲେ ଭାରତର ପ୍ରଥମ ନାଗରିକ। ରାଷ୍ଟ୍ରପତିଙ୍କୁ ଆପ୍ୟାୟିତ କରିବା ପାଇଁ କିଛି କମ୍ ରଖିନଥିଲେ ଶ୍ରୀମନ୍ଦିର ପ୍ରଶାସନ। ସକାଳ 11ଟା, ତାଳବଣିଆ ହେଲିପ୍ୟାଡ୍ରେ ଲାଗିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ଆଉ ସେଠୁ ସିଧାସଳଖ ତାଙ୍କ କାରକେଡ୍ ବାହାରିଥିଲା ଶ୍ରୀମନ୍ଦିର ଅଭିମୁଖେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାତକ ପରି ଚାହିଁ ବସିଥାନ୍ତି ରାଷ୍ଟ୍ରପତି। ନିଜ ଚର୍ମ ଚକ୍ଷୁରେ ଦେଖିବା ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଥିଲା ମହାମିଳନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ମହାମହିମ। ଆଉ ଓଡ଼ିଶା ଆସିବା ପରେ ସିଧା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଥିଲେ। ଏ ଡହ ଡହ ଖରାରେ ଜଗାକୁ ଦର୍ଶନ କରିବା ପାଇଁ ଚାଲି ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ବଡ଼ ଦାଣ୍ଡରେ ଚାଲି ଚାଲି ଯାଇ ଅରୁଣ ସ୍ତମ୍ଭ ଛୁଇଁ ପ୍ରଣିପାତ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭିତରକୁ ଯାଇଥିଲେ ମହାମହିମ। ସେଠାରେ ମହାପ୍ରଭୁଙ୍କୁ ତୁଳସୀ ମାଳ ଦେବା ସହିତ ଦୀପ ଜଳାଇ ପୂଜା କରିଛନ୍ତି। ପ୍ରାୟ 30 ମିନିଟ୍ ପରେ ଶ୍ରୀମନ୍ଦିର ଭିତରୁ ଫେରିଛନ୍ତି ରାଷ୍ଟ୍ରପତି। ଜଗାକୁ ଦର୍ଶନ କରିବା ସମୟରେ ମହାମହିମଙ୍କ ଆଖିରୁ ଝରି ପଡୁଥିଲା ଛଳ ଛଳ ଲୁହ। ଆଉ ଜଗା ପ୍ରେମରେ ଭାବବିହ୍ୱଳ ହୋଇଯାଇଥିଲେ ମହାମହିମ। ଆଉ ଜଗା ପ୍ରେମରେ ଭାବବିହ୍ୱଳ ହୋଇଯାଇଥିଲେ ମହାମହିମ। ସିଂହଦ୍ୱାର ସାମ୍ନାରେ ରାଷ୍ଟ୍ରପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।